କୋରୋନା ପାଇଁ ବଢ଼ିବାରେ ଲାଗିଛି ପନିପରିବାର ଦରଦାମ। ରାଜଧାନୀର 1 ନମ୍ବର ହାଟରେ ଏବେ ପରିବାର ଦର ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ଠିଆ ନ ହେବାକୁ ନିୟମ ରହିଥିଲେ ମଧ୍ୟ ହାଟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। 1 ନମ୍ବର ହାଟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
4 ନମ୍ବର ହାଟର ଦୃଶ୍ୟ ଦେଖିଲେ ସେଠି ଦରଦାମ ବେଶ ବଢ଼ି ଯାଇଥିବା ବେଳେ 1 ନମ୍ବର ହାଟରେ ବି ଦରଦାମ କିଛି କମ୍ ନାହିଁ। ତେବେ ଅଭାବୀ ଯୋଗୁଁ ଧୀରେ ଧୀରେ ଦର ବି ବୃଦ୍ଧି ପାଉଥିବା ଯାହା ବ୍ୟବସାୟୀ କହୁଥିଲେ। ଏବଂ ପ୍ରଥମେ ଗ୍ରାହକଙ୍କଠୁ ଜାଣିବା, ସାର୍ ଆପଣ ପରିବା କିଣିଲେ, କେମିତି ସବୁ ଦାମ ରହିଛି?
ହଁ, ତଥାପି 4 ଟଙ୍କା 5 ଟଙ୍କା ନାଇଁ ଅଧିକା ଅଛି। ଆଗରୁ ଯାହା କିଣିଥିଲୁ ତା ବଦଳରେ ଟିକେ ଅଧିକା ଅଛି। ଆଉ
ପୁରା ତ ମାନେ କହିବାକୁ ଗଲେ ଚଡ଼କ ପଡ଼ିଯାଇଛି ଆଉ କ'ଣ। ଇଏ କୋଭିଡ଼-19 ସେ ଯାହା ମଣିଷ ଉପରେ ପଡ଼ୁଛି, ଏ ଲୋକ ଖାଇବା ବି ନାହିଁ, ମରିଯିବେ। ବର୍ତ୍ତମାନ କିଛି ବି ମିଳିବନି ଜିନିଷ, ସଂସାରକୁ କିଛି ନାହିଁ। ଆଜି ଯେଉଁ ଜିନିଷଟା ଦେଖୁଛି ଏଟା ସବୁ ହିଟେଡ଼ ରେଟ୍, ସବୁ 40 ପ୍ଲସ୍, 40 50 ପ୍ଲସ୍ ସବୁ।
ଆଜି କେତେ ଅଛି ଭେଣ୍ଡି, ପୋଟଳ, କାକୁଡ଼ି, ଟମାଟୋ କେତେ?
ଭେଣ୍ଡି ଗୁଡ଼ା 30 ଟଙ୍କା ବିକା ହେଉଛି, ଟମାଟୋ 20 ଟଙ୍କା ବିକା ହେଉଛି। ମାତ୍ର ଗୋଟେ ଯୋଡ଼େ ଭେରାଇଟି ଟିକେ ରେଟ୍ ହାଇ ହେଉଛି। ପୋଟଳଟା, ଦେଶୀ ପୋଟଳଟା ନାହିଁ, ଏନେ 100 ଟଙ୍କା ବିକା ହେଉଛି, 190 ଏମିତି ବିକା ହେଉଛି। ଆଉ ବିନ୍ 60 ଟଙ୍କା ବିକା ହେଉଛି।
ଲୋକ ମଧ୍ୟ କମିଛନ୍ତି, କାରଣ ଯେଉଁ କଥା କୁହାଯାଉଛି କରୋନାର ପ୍ରଭାବ ସିଧାସଳଖ ହାଟ ଉପରେ ପଡ଼ିଛି ଏବଂ ଯାହା ଗ୍ରାହକ ଯେତିକି ନେଉଛନ୍ତି ପୂର୍ବାପେକ୍ଷା 4ରୁ 5 ଟଙ୍କା ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ପାଇଛି। ଏବଂ ଆମେ ଯଦି ହାଟର କଥା କହିବା, ଯେଉଁ କଥା କୁହାଯାଇଥିଲା ଯେ ଏ କରୋନା ସଂକ୍ରମଣ କିଭଳି ଭାବରେ ନ ବ୍ୟାପିବ, ସେଥିପାଇଁ କୁହାଯାଇଛି ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ଦୂରତ୍ୱ ଏକା ସାଙ୍ଗରେ 7 ଜଣରୁ 8 ଜଣ ଏକା ସାଙ୍ଗରେ ଛିଡ଼ା ହୋଇପାରିବେ ନାହିଁ, ଯେଉଁ ସାମାଜିକ ଦୂରତ୍ୱ ତାକୁ ମଧ୍ୟ ମେଣ୍ଟେନ୍ କରିବେ। କିନ୍ତୁ ହାଟରେ ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ ସେ ଦେଖିବାକୁ ମିଳିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଅଭାବୀ ଦେଖିବାକୁ ମିଳୁଛି, ସେଇ ଡର ଲୋକଙ୍କ ମନରେ ରହିଛି ଏବଂ ଲୋକମାନେ ଏକା ସାଙ୍ଗରେ ଆସି ପରିବା କିଣି ନେଉଛନ୍ତି ଏବଂ କୌଣସି ପ୍ରକାର ଯେଉଁ କଥା କହିବା ସତର୍କତା ମଧ୍ୟ ଅବଲମ୍ବନ କରୁନାହାନ୍ତି। ବାହାରୁ ତ ବର୍ତ୍ତମାନ ଗାଡ଼ି ଆସିବା ବନ୍ଦ ହେଇଛି, କେତେ ମାଲ ଏବେ ଆମର ଏଇଠି ଗଚ୍ଛିତ ରହିଛି ଆଉ କେତେ ଏବେ ଦରଦାମ କିଭଳି ରହିଛି?
ଗଚ୍ଛିତ ସାର୍ କିଛି ନାହିଁ, ଯାହା ତୋଳା ହେବ ଆସିବ, ଆଉ ଗାଡ଼ି ତ ଆସିପାରୁନି, ସେଥିପାଇଁ ରେଟ୍ ଅଧିକା ହେଉଛି। ମୁଖ୍ୟ ହେଲା ଗାଡ଼ି ଆସିଲେ ମାଲ ଆସିଲା, ସେଥିପାଇଁ ଆସିପାରୁନି କିଛି, ଆଉ ଲୋକ ବି ସବୁ ନେଇଯାଉଛନ୍ତି ମାଲ, ସେଥିପାଇଁ ସର୍ଟେଜ୍ ହେଉଛି। ଆଉ
ଆପଣ ପରିବା କିଣୁଛନ୍ତି, ଦାମ କେମିତି ଦେଖୁଛନ୍ତି? କଟକଣା ପୂର୍ବରୁ ଯାହା ଦାମ ଥିଲା ଏବେ ଟିକେ ଅଧିକା ଅଛି ନା ସେଇ ସମାନ ଦର?
ରେଟ୍ ବହୁତ ବଢ଼ିଯାଇଛି ସବୁ ପରିବାର, ଆଉ ସର୍ଟେଜ୍ ବହୁତ କମ୍ ମାର୍କେଟ ବସିଛି, କିନ୍ତୁ ରେଟ୍ ପ୍ରବଳ ଅଛି।
ପୂର୍ବରୁ ଯୋଉ ଭେଣ୍ଡି, ବାଇଗଣ ଆପଣ ଟମାଟୋ କିଣିଛନ୍ତି, କେତେ କେତେରେ ସବୁ କିଣା ହଉଥିଲା, ଆଜି କେତେ କେତେ ଦର ରହିଛି?
ଆଜି ତ ଭେଣ୍ଡି 40 ଉପରେ ଅଛି, ଆଉ ଏମିତି ସବୁ ରେଟ୍ ଅଧିକ ଅଛି। ଆଉ
ସାର୍ ଆପଣ ପରିବା କିଣୁଛନ୍ତି, କେମିତି ଦେଖୁଛନ୍ତି ଦରଦାମ ଲକଡାଉନ ପରେ କେମିତି ରହିଛି ଦରଦାମ?
ଲକଡାଉନ ପରେ ଟିକେ ଆଗ ଅପେକ୍ଷା ବହୁତ ରେଟ୍ ଟିକେ ଅଧିକା ଲାଗୁଛି। ଆଜ୍ଞା।
ଆଜି ଆପଣ କିଣିଲେ, ପୋଟଳ କିଣୁଛନ୍ତି, କେତେ ଦାମ ରହିଛି? ପୂର୍ବରୁ କେତେ ଥିଲା, ଏବେ କେତେ ଅଛି?
ଆଗରୁ 100 ଟଙ୍କା ଥିଲା, ଏବେ 160, 170 ଏମିତି ଚାଲିଛି।
ସାର୍ କ'ଣ କହିବେ ସାର୍, ପରିବା ଧୀରେ ଧୀରେ ଅଭାବ ହେଲାଣି ଯେହେତୁ ବାହାରୁ ବର୍ତ୍ତମାନ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉଛି?
ମାଲ ସର୍ଟେଜ, ଯେଉଁ ଆଇଟମ୍ ପୋଟଳ ଫୋଟଳ ଟିକେ ରେଟ୍ ସର୍ଟେଜ ଅଛି ତ ସେଥିପାଇଁ ରେଟ୍ ଅଧିକା ଅଛି।
ସାର୍ ଆମର ବାହାରୁ କୋଉ କୋଉ ଜିନିଷ ଅଧିକା ଆସେ?
ବାହାରୁ ଗାଜର ମଟର ଆସେ, ଗାଜର ମଟର ବନ୍ଧା ଏସବୁ ବାହାରୁ ଆସେ ସବୁ।
ସେଇଗୁଡ଼ିକ ଧୀରେ ଧୀରେ ଅଭାବ ଦେଖାଯିବ?
ହଁ, ଦେଖାଯିବ।
ଯେଉଁ କଥା କୁହାଯାଉଛି ଯେ ବାହାରୁ ବିଶେଷତଃ ଯେଉଁ ଜିନିଷ ଗୁଡ଼ିକ ଆସୁଥିଲା ତାର ଧୀରେ ଧୀରେ ଅଭାବୀ ଦେଖାଯିବା ସହିତ ତା ମଧ୍ୟ ଦରଦାମ ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଯାହା ବ୍ୟବସାୟୀ ମଧ୍ୟ କହୁଛନ୍ତି। ଏବଂ ଏଭଳି ସ୍ଥିତି ଯଦି ଲାଗି ରହେ ବା ଆଗକୁ ମଧ୍ୟ ଯଦି ସପ୍ତାହେ 2 ସପ୍ତାହ ଯଦି ଧରି ଲକଡାଉନ ହୁଏ, ତେବେ ନିଶ୍ଚିତ ଭାବରେ ପରିବା ଅଭାବୀ ମଧ୍ୟ ରାଜ୍ୟରେ ଦେଖାଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।